ମହାବିଷୁବ ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ହୋଇଥାଏ। ବିଧି ଅନୁସାରେ ଶ୍ରୀମନ୍ଦିରରେ ସକାଳ ଧୂପ ପରେ ଶ୍ରୀ ଜଗନ୍ନାଥଙ୍କ ବାଡ଼ରୁ ଆଜ୍ଞାମାଳ ବିଭିନ୍ନ ମହାବୀରଙ୍କ ନିକଟକୁ ବିଜେ କରାଯାଇଥାଏ। ଶ୍ରୀମନ୍ଦିର ଚାରିଦ୍ୱାରରେ ଥିବା ମହାବୀରଙ୍କ ସମେତ ଶ୍ରୀ ଜଗନ୍ନାଥ ବଲ୍ଲଭ ଏବଂ ଦରିଆ ମହାବୀରଙ୍କ ନିକଟକୁ ମଧ୍ୟ ଆଜ୍ଞାମାଳ ବିଜେ କରାଯାଏ। ଶ୍ରୀକ୍ଷେତ୍ରରେ ବିଭିନ୍ନ ଜାଗା ଆଖଡ଼ାରେ ପୂଜାପାଠ କରାଯିବାର ବିଧି ରହିଛି। ଜାଗା ଆଖଡ଼ାରେ ନୂଆ କୌପନୀ ପରିଧାନ କରି ମହାବୀରଙ୍କ ପୂଜା କରିବା ସହିତ କୁସ୍ତି ଏବଂ ମଲ୍ଲଯୋଦ୍ଧା ଅଭ୍ୟାସ କରିଥାନ୍ତି। ଏହି ଅବସରରେ ପଣା, ଛତୁଆ ଭୋଗ କରାଯିବାର ପରମ୍ପରା ରହିଛି। ବିଷୁବ ସଂକ୍ରାନ୍ତିରେ ଶେଷ ହୋଇଥାଏ ପ୍ରସିଦ୍ଧ ଦଣ୍ଡନାଚ ଏବଂ ମେରୁଯାତ୍ରା ଆରମ୍ଭ ହୋଇଥାଏ। ଆଜିଠାରୁ ନୂତନ ପଞ୍ଜିକା ମଧ୍ୟ ପ୍ରଚଳନ ଆରମ୍ଭ ହୋଇଥାଏ।
ଆଜି ଉତ୍କଳୀୟ ନବବର୍ଷ, ଆଜି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ। ମହାପ୍ରଭୁ ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣ ମହାବିଷୁବରେଖାରେ ବିରାଜମାନ କରୁଥିବାରୁ, ମେଷରାଶି ମୀନରାଶିରୁ ମେଷରାଶିକୁ ପ୍ରବେଶ କରିଥିବାରୁ ଏହାକୁ ମେଷ ସଂକ୍ରାନ୍ତି ଅର୍ଥାତ୍ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ବୋଲି କୁହାଯାଇଥାଏ। ଆଜି ମହାପ୍ରଭୁ ହନୁମାନଙ୍କର ଜନ୍ମ ଜୟନ୍ତୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଦକ୍ଷିଣ ଘରେ ଥିବା ହନୁମାନଜୀ ବିମାନରେ ବିରାଜମାନ କରି ଶ୍ରୀମନ୍ଦିରର ଚତୁର୍ଦ୍ୱାର, ଜଗନ୍ନାଥ ବଲ୍ଲଭ, ବେଡ଼ି ହନୁମାନ ଏ ସମସ୍ତ ସ୍ଥାନକୁ ଆଜ୍ଞାମାଳ ପ୍ରାପ୍ତ ହୋଇ ହନୁମାନ ଜୟନ୍ତୀ ଉତ୍ସବ ପାଳନ କରାଯିବ। ଏବଂ ଶ୍ରୀମଦ ମହାପ୍ରଭୁ ଆଜି ଘରେ ଘରେ ପଣା ବିତରଣ କରାଯାଇଥାଏ। ବୃନ୍ଦାବତୀ ଚଉରାମୂଳରେ ବସୋଧାରାଙ୍କୁ ପ୍ରଦାନ କରାଯାଇଥାଏ। ଆଜିଠାରୁ ନୂତନ ପଞ୍ଜିକାର ପ୍ରଚଳନ, ତେଣୁ ଆଜିଠାରୁ ଉତ୍କଳୀୟ ନବବର୍ଷର ନୂଆ ବର୍ଷ ଆଜି ପାଞ୍ଜିଠା ଆଜିଠାରୁ ଅୟମାରମ୍ଭ। ତେଣୁ ଆଜି ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କ ଜୀବନ ଆନନ୍ଦମୟ ହେଉ, ମଧୁମୟ ହେଉ, ରସମୟ ହେଉ। ଜଗନ୍ନାଥ ଏଇ ବର୍ଷଟି ସମସ୍ତଙ୍କର, ବିଶ୍ୱର, ରାଷ୍ଟ୍ରର, ଦେଶର, ନିଜର କଲ୍ୟାଣ କରନ୍ତୁ, ଏହା ହିଁ ପ୍ରାର୍ଥନା।